ଏ କେଉଁ ପରି ନନ୍ଦୀ ହେବେ ପାଷାଣ। ଏ କେଉଁ କାରଣରୁ ହେ ଶୁଣ ସୁଜନ। ହରିଆ ହେ ସେଠିକେ କରେ ଗାୟନ। ପଣ୍ଡିତ ହେ ସେଠିକେ କରେ ଗାୟନ। ଏ ଶୁଣି ମନ ଦୋଷ ହୋଇବ ଯେ ଦୋଷ, ଶୁଣନ୍ତୁ ପୁରାଣ ଜ୍ଞାନ କି ବାଟ। ଆଜ୍ଞା, ଏକ ଦିନର ଘଟଣା ଶୁଣନ୍ତୁ ବିଦୁଷ। ଏ କାତ୍ୟାୟନୀ ଋଷି ଘରେ ପାର୍ବତୀଙ୍କ ବାସ। ଶିବ ହୋଇବେ ଯେ ଆଜ୍ଞା କୈବର୍ତ୍ତ ଦେବେଶ। ଶିବ ହୋଇବେ ଯେ ଆଜ୍ଞା କୈବର୍ତ୍ତ ଦେବେଶ। ଆଜ୍ଞା, ପାର୍ବତୀ ଉଦ୍ଧାର ସତ ପଣ୍ଡିତ ହେ, ପାର୍ବତୀ ଉଦ୍ଧାର ସତ। ସେ ନିମନ୍ତେ ଆଜ୍ଞା ଶିବ ଯେ ପାଗଳ, ଶୁଣନ୍ତୁ ନିଜେ ପଣ୍ଡିତ କି ବାଇ। ନନ୍ଦୀ ଜଗିଛନ୍ତି ଦ୍ୱାର ଦେଶ ଆଜ୍ଞା, ଶୁଣନ୍ତୁ କରି ଶ୍ରବଣ। ଶିବଙ୍କ ଦର୍ଶନ ପଣ୍ଡିତ ହେ ଆଜ୍ଞା ହେ ଦୁର୍ବାସା କଲେ ଗମନ।
ଏକା ବିଷୟଟା ଦେଇଥିଲି ଯେ ଶିବଙ୍କର ଅନୁଚର ପାଷାଣ କେମିତି ହେଲା। ତମେ ଯାହା ଗାଇବା କଥା ଗାଇଲ, ସେ ବି ଗାଇଲେ ନା। ଆଉ ଟିକେ ସରଳ କରିଦେବି ବିଷୟଟା, ହରିହର ମିଳନ। ଆଉ ଟିକେ ସରଳ କରିଦିଅ, ଗାଇଲ ହରିହର ମିଳନ।
ହରିହର ମିଳନ ତ ସାର୍ ଦି ପ୍ରକାର ହୋଇଛି ହରିହର।
ଦି ପ୍ରକାର ଅଛି ଯେ ଏଇ ହରିହର ମିଳନଟା ଏଇ ପାଷାଣ ସାଙ୍ଗେ ସଂଶ୍ଳିଷ୍ଟ, ତେଣୁକରି ଯଦି କହିଦେବ ବୋଲେ ଏଇଟା ପାଷାଣ ହେଇଯିବ।
ଭାଇ, ଆରମ୍ଭ କର।
ସାର୍, ହରିହର ମିଳନ ଆମର
କେତେ ହରିହର ମିଳନ ହେଇଛି, କିନ୍ତୁ ପାଷାଣ ହେବାଟା ଗୋଟେ ହରିହର ମିଳନ ଅଲଗା।
ଆଜ୍ଞା।
ନନ୍ଦୀ ପାଷାଣ ହେବେ, ହରିହର ମିଳନ ହେଲେ ପୁଣି ଉଦ୍ଧାର ହେଲେ।
ଆଜ୍ଞା।
ଯଦି ମୁଣ୍ଡକୁ ଯିବ ବୋଲେ ଗାଇବ।
ଆଜ୍ଞା, ଯେତେବେଳେ ନୀଳନ୍ଦୀ ହରଣ ହେଇଥିଲା, ସେତେବେଳେ ହରିହରଙ୍କ ଯୁଦ୍ଧ ଚାଲିଥିଲା, ମାନେ ନୀଳନ୍ଦୀକୁ ଆଜ୍ଞା ବରୁଣ କନ୍ୟା।
ଯେହେତୁ ତ ନନ୍ଦୀ ପାଷାଣ ହେଇନି ନା।
ସେଟା ହେଇନାହାନ୍ତି, କିନ୍ତୁ ସେଠୁ ମାନେ ନନ୍ଦୀ ପାଷାଣ ହେବେ।
ନୀଳାଦ୍ରି ହରଣ ବିଷୟ ଅଲଗା, ସେଠି ତ ହେଇନି ପାଷାଣ ନନ୍ଦୀ, ନନ୍ଦୀ ବିଲକୁଲ ଯାଇନାହାନ୍ତି।
ନୀଳାଦ୍ରି।
ଶୁଣନ୍ତୁ ପଣ୍ଡିତ ଜନ ହୋ ଆଜ୍ଞା, ଦେଇ ଧୀରେ ମନ। ଏକ ଦିନ ଆଜ୍ଞା ଲକ୍ଷ୍ମୀ ହୋ ଆଜ୍ଞା କୈଳାସପୁରେ ଗମନ। ଲକ୍ଷ୍ମୀ ସଙ୍ଗତରେ ଆଜ୍ଞା ହୋ ଆଜ୍ଞା ଆସିଥିଲେ ନାରାୟଣ। ଅଭିଶପ୍ତ ହୋଇ ହୋ ଆଜ୍ଞା ନନ୍ଦୀ ରହିଥିବ ଜାଣ। ଆଜ୍ଞା ସେହି ଶୈଳଦ ନନ୍ଦନ ହଜୁରେ ହେ ଶୈଳଦ ମୁନି ନନ୍ଦନ। କେଉଁ କାରଣରୁ ଅଭିଶପ୍ତ ହେଲା, ଶୁଣନ୍ତୁ ପଣ୍ଡିତ ଜନ କି। କପଟିଆ ସେହି ନାରଦ ଆଜ୍ଞା ମନେ କରିଲା ବିଚାର। ହରିହରଙ୍କର ମିଳନ ଆଜ୍ଞା କରିବି ମୁହିଁ ସତ୍ୱର। ଆଜ୍ଞା ପଣ୍ଡିତ ଆଜ୍ଞା କରନ୍ତୁ ଏହା ବିଚାର। ଆଜ୍ଞା ପାଇ ସାପ ଦେଶ ପର ପଣ୍ଡିତେ ପାଇ ସାପ ଦେଶ। ଏ ପାଷାଣ ହରିଣ ନନ୍ଦୀ ପଡ଼ିଥିବ, ଶୁଣନ୍ତୁ ପଣ୍ଡିତ ମୋର କି।
ଆଜ୍ଞା, ସତ କଥା କହିବି, ଏ ବିଷୟଟା ଆଜ୍ଞା 15 ଦିନ ପରେ ମୋ କାନରେ ପଡ଼ିଥିଲା। ଆପଣ କୋଉଠି ୟାକୁ ଉଚ୍ଚାରଣ କରିଛନ୍ତି?
ମଝିକାର ଦେଇଥିଲି।
ହଁ, ସେଇଠୁ ଆଜ୍ଞା ଦଣ୍ଡ ଜଗତରେ ଯେତିକ ଗାୟକ, ମୁଁ କହୁନି ଆଜ୍ଞା, ମୁଁ କାଲିର ମୁଁ ବେଟା ଗାଲ ଆମର ଚିପୁଡ଼ି ଦେଲା ଆଜ୍ଞା କ୍ଷୀର ବାହାର, ଆମେ କ୍ୟାଁ କହିବା। ଯେତିକ ଦଣ୍ଡରେ ଆଗ ଧାଡ଼ିର ଗାୟକ ଅଛନ୍ତି, ଗୁରୁଜନ ମାନେ ସମସ୍ତେଙ୍କର ଚର୍ଚ୍ଚା ଯେ ବିପିନ ସାର୍ ଦଉଛନ୍ତି ବିଷୟ ନନ୍ଦୀ ପାଷାଣ। ଯେତିକ ବି ଆମର ହଉଛନ୍ତି ବିଚାରପତି ମାନେ ଅଛନ୍ତି, ବରିଷ୍ଠ ବିଚାରପତି ମାନେ, ତାଙ୍କର ବି ଚାଲିଛି। ମୁଁ ବହୁତ ସେଇଦିନଠୁ, କାରଣ ଯେହେତୁ ବାଇକଟା ଅଛି ଏଠି ଟୁର୍ଣ୍ଣାମେଣ୍ଟ, କାଳେ ସାର୍ ଦେବେ କି, ମୁଁ ଆଜ୍ଞା ଆପଣମାନଙ୍କର ଆମର ବରିଷ୍ଠ ଗାୟକ, ପାଲା ଗାୟକ ନରସିଂହପୁର ସତ୍ୟନାରାୟଣ ଜେନା ମହୋଦୟ, ତାଙ୍କ ସହିତ ବି ଆଲୋଚନା କଲି। ସେ କହିଲେ, ଦେଖନ୍ତୁ ମନବାବୁ, ତମ ଯୋଉ ଦଣ୍ଡୁଆ ପ୍ରଶ୍ନ ହଉଛି ଆମର, ମୁଇଁ କଣ ଆମ ପାଲା ଗାୟକ ମାନେ ୟାକୁ ଭେଦଭାବ ପାଇବେ ନାହିଁ, କିନ୍ତୁ କୋଉଠି ଦେଇଥିବ କଣ ନାହିଁ ଆମେ କହିପାରିବ ନାହିଁ। କିନ୍ତୁ ଗୋଟିଏ ମତେ ସୂଚେଇ ଦେଇଥିଲେ, ଯଦି ସେଇଟା ହେଲେ ହେଇଥିବ, ନହେଲେ ନାହିଁ ସାର୍ ମୁଁ କହିପାରୁନି।
ଆଜ୍ଞା, ଏକ ଦିନେ ପଞ୍ଚାନନ ମାତା ଯେ ପାର୍ବତୀ। ବୈକୁଣ୍ଠପୁରକୁ ଯିବାକୁ ମନ ଦେବତୀ। ନନ୍ଦୀ ଯେ ବାହନେ ବିଜେ ଦେବ ପଞ୍ଚାନନ। ଆଜ୍ଞା, ବୈକୁଣ୍ଠପୁରେ ମିଳିନ ପଣ୍ଡିତେ ହେ, ବୈକୁଣ୍ଠପୁରେ ମିଳିନ। ତାଙ୍କର ପରିବାରକୁ ଦେଖନ୍ତେ ଆନନ୍ଦ ଉଲ୍ଲାସ ମନ କି ଭାଇ।
ମୋ ଜିକାରେ ଆମର 20 ତାରିଖରେ ବୋଲେ ଅପ୍ରିଲ 20ରେ ହେଇଥିଲା ବାଦ ରନ୍ତିଲେଇ ଭରସେସ କ୍ୟାନ୍ସର କାଳିଆ ସାର୍ ଭାଇଧନ ତ ରମେଶ ଭାଇଧନ। ତ ବିଷୟଟା ମୁଁ ସେଟା ଯାଇଥିଲି। ମୋତେ କହିଲେ, ସାର୍ ଉତ୍ତରଟା କୁହନ୍ତୁ। ମୁଁ କହିଲି, ନାଇଁ ନାଇଁ, ଆମର ଅଛି ଟୁର୍ଣ୍ଣାମେଣ୍ଟ ଗୁଡ଼େ, ରାଣୀଗୁଡ଼ା ଅଛି, ଜରାସିଂହା ଅଛି, ତଳମୂଳ ଅଛି, କହିବିନି, କିନ୍ତୁ ଟୁର୍ଣ୍ଣାମେଣ୍ଟ ଟିକେ ଟିକେ କହିଦେବି। ମୋତେ ଫୋନ୍ କରିଦେଲେ କାଲି ସମୀର ସାର୍ ଢେଙ୍କାନାଳର। କହିଲେ, ସାର୍ ନନ୍ଦୀ ପାଷାଣ କଥା ଟିକେ କହିଦିଅନ୍ତୁ। ମୁଁ କହିଲି, ସାର୍ ହବନି, ଆପଣଙ୍କୁ କଳାକାର କାଳେ ପଚାରିଥିବ, ତେଣୁକରି ମୁଁ ତଳମୂଳରେ କାଲି ଅଛି ଟିକେ କହିବି। ଆଉ ଟିକେ ଆପଣମାନଙ୍କୁ ସରଳ କରିଦେଉଛି ବିଷୟଟା। ରମ୍ଭା ଅପ୍ସରୀଙ୍କର ଅଭିଶାପରେ ନନ୍ଦୀ ହେବ ପାଷାଣ। ଯଦି ଜାଣିଲେ ତ ଆଉ ଟିକେ ଦେଲି, ଆହୁରି ସରଳ କରିଦେଲି।
ରମ୍ଭା ଅପ୍ସରୀ
ଦେବ ଅଭିଶାପ, ନନ୍ଦୀ ହେବ ପାଷାଣ।
ଆଜ୍ଞା। ଏ ମାତ ବୀଣାପାଣି ବିଷ୍ଣୁ ବନିତା ବସାଇବ ମୋର କଣ୍ଠରେ ଗୀତା। ବାଲ୍ୟକାଳୁ ତତେ କରିଛି ଆଶା, ବାରେ କୃପା କର ଯାଉ ଦୁର୍ଦଶା। ଜନନୀ ଲୋ ତୁହି ମୋ ସାହା ଭରସା।
ଦର୍ଶକ ଅଛନ୍ତି।
ପଦେ ସାର୍।
ଆମେ ବିଚାରକ ହଉ ବା କଳାକାର ହଉ, ମୁଁ ଭାବୁଛି ଦର୍ଶକମାନେ ଆମଠୁ ବେଶୀ ଜ୍ଞାନୀ। କାରଣ ଦର୍ଶକମାନେ ବେଶୀ ବହି ପଢୁଛନ୍ତି। ତେଣୁକରି ଆମେ ଗୋଟେ ବହିଟା ଦେଖିକିରି କ'ଣ ଦଉନାହାନ୍ତି ବିଷୟଟା କି? ବହିଟା କ'ଣ ମୋ ପାଇଁ ଏକେ ତିଆରି ହେଇଛି କି?
ସମସ୍ତ ପାଇଁ।
ଯିଏ ସେ ବହିଟାକୁ ନଜର ପକେଇଥିବ, ସେ ବିଷୟଟା ଗାଇବ। ଆଉ ଟିକେ ସରଳ କରିବି ନା ଟିକେ ବନ୍ଦ କରିବି?
ନା ସାର୍, ମୁଁ କହୁଛି, ନନ୍ଦୀ ଯେତେବେଳେ ଉର୍ବଶୀକି ତାକୁ ପ୍ରୀତିଦାନ ମାଗିଛି, ମାଗିବା ସ୍ଥଳରେ ସେ କହିଲେ, ଛାଡ଼, ତୁ ଜଣେ ଏଇ ପଶୁ ହେଇକି ତୁ ମୋତେ ପ୍ରୀତିଦାନ ମାଗିବା ପାଇଁ, ସେଇ ଅଭିଶାପ ଦେଲେ ଯେ ତୁ ପାଷାଣ ହେଇଯା।
ହଉ, ଆଉ ଟିକେ ସରଳ କରୁଛି ଆପଦେ, ଯଦି ଗାଇବେ ଗାଇବେ, ନହେଲେ ନାହିଁ। ମାନସରୋବରରେ ପଦ୍ମ ଫୁଲ ଫୁଟିଛି। ସେ ଆସ୍ତେ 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 କମିବାକୁ ଲାଗିଲା, ଆସ୍ତେ ଆସ୍ତେ କମିବାକୁ ଲାଗିଲା। ତ ନନ୍ଦୀକି ରମ୍ଭା ଦେଲେ ଅଭିଶାପ, ତୁ ପାଷାଣ ହେଇଯା। ତ ଫୁଲ, ମାନସରୋବର ଆଉ ନନ୍ଦୀ ଭିତରେ ସମ୍ପର୍କ କ'ଣ ଦେଖାଇଲେ? କାହିଁକି ମାନସରୋବର ନିକଟରେ ଦେଲେ ଅଭିଶାପ ରମ୍ଭା ନନ୍ଦୀକି? କଥାଟା ଦେଖିଥିବ।
ମାନସରୋବରରେ ନନ୍ଦୀ ଦେବଦେବ ମହାଦେବ ପଦ୍ମ ଫୁଲ ଯୋଉ ତୋଳିବା ପାଇଁ, ଯେମିତି ଆମର ପାର୍ବତୀ ଲକ୍ଷ୍ମୀ ଯେମିତି ପଦ୍ମ ଫୁଲ ତୋଳିଥିଲେ ଆଜ୍ଞା 108, ସେ କରୁ ତାଙ୍କର କ'ଣ ହେଲା, ଗୋଟିଏ କମିଗଲା, ସେ ବାମ ସ୍ତନଟାକୁ ସେ କାଟି ଦେଇଥିଲେ ଯେ ସେଇଠୁ ଆଜ୍ଞା ବେଲବୃକ୍ଷ ଉତ୍ପତ୍ତି ହୋଇଥିଲା। ସେହିପରି ପ୍ରତ୍ୟେକ ଦିନ ନନ୍ଦୀ ନିଅନ୍ତି ସେଇ ପୁଷ୍କରଣୁ ପୁଷ୍ପ ନିଅନ୍ତି।
କାହା ପାଇଁ?
ମାତାଙ୍କ ପାଇଁ ନିଅନ୍ତି।
ଆଜ୍ଞା ନାହିଁ, ପଦ୍ମଫୁଲ ଆଜ୍ଞା ଇନ୍ଦ୍ର ହେଉଛନ୍ତି ଲକ୍ଷ୍ମୀଙ୍କର ବରପୁତ୍ର। ତେଣୁକରି ରମ୍ଭା ପ୍ରତିଦିନ ଆସନ୍ତି ମାନସରୋବରକୁ ପୁଷ୍ପ ତୋଳିବା ପାଇଁ। ନନ୍ଦୀ ସେଇ ସ୍ଥାନକୁ ଯାଇ ଆଜ୍ଞା ମାନେ ମାନସରୋବର ଜଳ ପିଇବା ପାଇଁ, ତାକୁ ଯେତେବେଳେ ରମ୍ଭାକୁ ଦେଖିଛନ୍ତି, ତାର ରୂପ ଲାବଣ୍ୟ ଯେତେବେଳେ ଦେଖି ମାନେ ମୋହିତ ହେଇଛନ୍ତି, ସେ ପ୍ରୀତି ଭିକ୍ଷା ମାଗିଛନ୍ତି। ସେ ତାକୁ କହିଲେ, ମୁଁ ପୂଜା ପାଇଁ ଏଇ ପୁଷ୍ପ
କାହା ପାଇଁ ନିଅନ୍ତି ପୁଷ୍ପ?
ଇନ୍ଦ୍ରଙ୍କ ପାଇଁ ଆଜ୍ଞା ରମ୍ଭା ନିଅନ୍ତି ପୁଷ୍ପ।
ଶୁଣ, ଆଉ ଟିକେ ଉତ୍ତରଟା କହିଦେଉଛି, ଅଧା କହିବି, ଅଧା ଛାଡ଼ିଦେବି। ମାନସରୋବରରେ ଅନେକ ଗୁଡ଼ିଏ ପୁଷ୍ପ ଫୁଟିଛି। ତ ଶିବ ଦେବଦେବ ମହାଦେବ ତାଙ୍କର ଇଷ୍ଟଙ୍କୁ ପୂଜା କରନ୍ତି ପଦ୍ମ ପୁଷ୍ପରେ।
ରାମଚନ୍ଦ୍ର
କିନ୍ତୁ ନନ୍ଦୀ ଯାଏ ପୁଷ୍ପ ଆଣିବା ପାଇଁ। ସେ ଯେତେବେଳେ ପୁଷ୍ପ ଆଣିବା ପାଇଁ ଯାଆନ୍ତି ନନ୍ଦୀ, ସେ ଦେଖିଲେ ମୁଁ ବହୁତ ଗୁଡ଼ିଏ ପୁଷ୍ପ ଫୁଟିଛି, ମୁଁ ଯେତିକି ପୁଷ୍ପ ନେବା କଥା ଆହୁରି କେମିତି କମି ଯାଉଛି। ମହାଦେବଙ୍କୁ କହିଲେ, ପ୍ରଭୁ, ପୁଷ୍ପ ଆଉ ଆଣି ହେବନି, କାରଣ ପୁଷ୍ପ ପୁରା କମିଗଲାଣି, ଆପଣଙ୍କର ଯେତେ ଦିନ ପୂଜା କରିବାର ଅଛି ପୁଷ୍ପ ପାଇବନି। କହିଲେ, ତୁ ଗୋଟେ କାମ କର, ତୁ ଯା ଜଗିବୁ, ପୁଷ୍ପ କିଏ ନେଇଯାଉଛି। ତ ଦିନେ ଜଗିଛି, ଆସିଲା ରମ୍ଭା।
ରମ୍ଭା ଅପ୍ସରା ଆସିଲା।
ରମ୍ଭା ଯେତେବେଳେ ଆସିଲା, ପୁଷ୍ପ ତୋଳୁଛି। ପୁଷ୍ପ ତୋଳି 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 ଥକିଗଲା। ଥକିକିରି ସେ ଟିକେ ବିଶ୍ରାମ ନେଇଗଲା। ତ ନନ୍ଦୀ କ'ଣ କଲା, ତାର ରୂପ ଲାବଣ୍ୟରେ ମୁଗ୍ଧ ହୋଇ ତାକୁ ବଳାତ୍କାର କରିବା ପାଇଁ ଯେତେବେଳେ ଉଦ୍ୟମ ହେଲା, ସେ ଅଭିଶାପ ଦେଲା, ନନ୍ଦୀ ତୁ ପାଷାଣ ହେଇ।
ମୁଁ ତ ପ୍ରଥମରୁ କହିଲି ଯେ ଯୋଉ
ନା, କେହି କହିନ ନାହିଁ। ନାହିଁ, କେହି କହିନ। ହଉ, ଯାଆନ୍ତୁ ଆପଣ।
କିନ୍ତୁ ଆଜ୍ଞା, ନନ୍ଦୀ ଫୁଲ ତୋଳିବାଟା?
ନନ୍ଦୀ ଫୁଲ ତ ତୋଳେ ଯେ କାହା ପାଇଁ?
ମୁଁ କହିଲି ନନ୍ଦୀ ଫୁଲ ତୋଳେ।
ଯେ କୋଉ ଜାଗାରେ ତୋଳେ, କଣ ତୋଳେ?
ହଁ, ନହେଲେ ନାହିଁ ସାର୍।
ନାଇଁ, ବାଇଧନ ମାନଙ୍କୁ କିଛି ନମ୍ବର ନାହିଁ। ତମ ନାଚ ଗୀତରେ ଯାହା ନମ୍ବର ଦେବା କଥା ଦେବ, ଯାଆନ୍ତୁ।
ଆଜ୍ଞା।